So hello everyone, welcome to Online High School Classes. So ପିଲାମାନେ, 10th class ସରିଗଲା, ରିଜଲ୍ଟ ବି ପଳେଇ ଆସିଲା। ବହୁତ ଜଣଙ୍କର 10th ରେ 90% ପ୍ଲସ୍ ଆସିଛି, ମାନେ କିଛି ପିଲାମାନେ ତ ଟପର୍ସ ହେଇଛନ୍ତି, ଆଉ କିଛି ପିଲାଙ୍କର ମାର୍କ ବହୁତ କମି ଯାଇଛି ମଧ୍ୟ। ତ ଏଇ ଭିଡ଼ିଓ ବନେଇବାର ରିଜନ୍ ହେଉଛି ପିଲାମାନେ, ତ ବୋଥ୍ ଯେଉଁମାନେ ଟପର୍ସ ହେଇଛନ୍ତି ଏବଂ ଯେଉଁମାନଙ୍କର ମାର୍କ କମି ଯାଇଛି, ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଆଜିର ଟପିକ୍ ହେଉଛି କ'ଣ ପିଲାମାନେ? ଦେଖ, ତମ ଭଳି ଜଣେ ଗୋଟେ ଷ୍ଟୁଡେଣ୍ଟ 10th କ୍ଲାସ୍ରେ ପାସ୍ ମାର୍କ ହେଇଛି କେତେ? 90% ପ୍ଲସ୍ ମାର୍କ ଆଣିକି ସେ ପାସ୍ ହେଇଥିଲା। କିନ୍ତୁ ଯେତେବେଳେ ସେ +2ରେ ଜଏନ୍ ହେଲା, ତ ସେ କେବଳ 30% ରଖିଛି, ଯାହାକି ପୁରା ଫେଲ୍ ସହିତ ସମାନ। ମୁଁ ଏହା ତମମାନଙ୍କୁ ଗୋଟେ ସତର୍କ କରିବା ପାଇଁ ମୁଁ କହୁନି ପିଲାମାନେ, ଇଏ ଗୋଟେ ଏକ୍ଜାମ୍ପଲ୍ ନୁହଁ, ପୁରା ରିଏଲ୍ ଲାଇଫ୍ରେ ମୋର ହିଁ ଷ୍ଟୁଡେଣ୍ଟ ଜଣେ, ତ ତାର ମାର୍କ ଏମିତି ହିଁ ହେଇଥିଲା। ତ ସେ 10th କ୍ଲାସ୍ରେ 90% ମାର୍କ ରଖିଥିଲା, 541 ମାର୍କ ରଖିଥିଲା। କିନ୍ତୁ ଯେତେବେଳେ ସେ +2 ଜଏନ୍ କଲା, +2ରେ ଗୋଟେ ଭଲ କଲେଜ, ତାକୁ ଭଲ ମାର୍କ ଆସିଛି ବୋଲି ଭଲ କଲେଜରେ ଯାଇ ଜଏନ୍ ହେଲା, କିନ୍ତୁ ତାର ମାର୍କ ଆସିଲା କେବଳ 34%। ଠିକ୍ ଅଛି, ମାନେ ପୁରା ଥାର୍ଡ ଡିଭିଜନ, ବୁଝିପାରୁଛ? ତ ସିଏ କ'ଣ କ'ଣ ଭୁଲ କରିଥିଲା ଏବଂ ସେ କେଉଁ ଭୁଲ କରିବା ଦ୍ୱାରା ତାର 90%ରୁ ତାର 33% ଆସିଲା, ତ ସେଇ ଭୁଲ ମଧ୍ୟ ତମମାନଙ୍କ ସହିତ ଯେମିତିକି ନ ହେବ, ତ ସେଇ ଭୁଲ ଗୁଡ଼ାକ ତମେମାନେ ଯେମିତିକି ନ କରିବ, ତ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନେଇଛି। ଓକେ, ତ ଚାଲ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆରମ୍ଭ କରିବା। ଷ୍ଟୁଡେଣ୍ଟସ୍, 10th କ୍ଲାସ୍ରୁ +2 ଯିବା ସମୟରେ ଆମ ଲାଇଫ୍ରେ ବହୁତ ଚେଞ୍ଜ ଆସିବ, ତ ତାହା ସହିତ କିଛି ଭୁଲ ଗୁଡ଼ାକ ମଧ୍ୟ ତୁମେମାନେ କରିବାର ଚାନ୍ସ ରହିବ। ତ ସେଇ ସବୁ ଭୁଲ ଗୁଡ଼ାକ ତୁମମାନଙ୍କୁ ମୁଁ ବର୍ତ୍ତମାନ କହିବି। ତ ସେଇ ଭୁଲ ଯଦି ତୁମେମାନେ କରିବନି, ତାହେଲେ ତୁମର 10thରେ ଯେମିତି ମାର୍କ ଆସିଥିଲା, ତାଠାରୁ ବହୁତ ଭଲ ମାର୍କ ମଧ୍ୟ +2ରେ ଆସିପାରିବ। ଆଉ ଯଦି ତୁମେମାନେ ସେଇ ଭୁଲ କରିବ, ତାହେଲେ +2ରେ ତୁମମାନଙ୍କର ଫେଲ୍ କିମ୍ବା ଥାର୍ଡ ଡିଭିଜନ ମଧ୍ୟ ପଳେଇ ଆସିବାର ଚାନ୍ସ ଅଛି। ଓକେ, ତ ତେଣୁକରି ଚାଲ ଦେଖିବା ପିଲାମାନେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଆମର କ'ଣ? 10thରୁ ଯେତେବେଳେ ଆମେ +2କୁ ଆସିବା, ତ ଆମର ଫାର୍ଷ୍ଟ ହେଉଛି ଫ୍ରେଣ୍ଡ ଗୁଡ଼ାକ ସବୁ ଆମର ଚେଞ୍ଜ ହେଇଯିବେ। ତ ଆମ ଲାଇଫ୍ରେ କ'ଣ ଫ୍ରେଣ୍ଡସ୍ ଗୁଡ଼ାକ ସବୁ ଚେଞ୍ଜ ହେବେ। ତ ଆମର 10thରେ ଯେଉଁ ସାଙ୍ଗ ଥିଲେ, ସେଇ ସାଙ୍ଗ କ'ଣ ଆମର +2ରେ ରହିବେ କି ନା? ବହୁତ ମାନେ ଏରିଆରୁ ମାନେ ଗୋଟେ କଲେଜକୁ ଆସିବେ ସବୁ ପିଲାମାନେ, ପାଠ ପଢ଼ିବେ, ସବୁ ନୂଆ ନୂଆ ସାଙ୍ଗ ଥିବେ। ଏବଂ ମୁଁ କହୁନି ଯେ ଫ୍ରେଣ୍ଡ ହେବା ମାନେ କିଛି ରଙ୍ଗ ବୋଲିକି। ଫ୍ରେଣ୍ଡସ୍ ହୁଅ, କିନ୍ତୁ ଭଲ ସାଙ୍ଗ କିଏ, ଖରାପ ସାଙ୍ଗ କିଏ, ଏଇଟା ତୁମେମାନେ ବୁଝିବା ପାଇଁ ଚେଷ୍ଟା କର। ଯଦି ତମ ଲାଇଫ୍ରେ ଗୋଟେ ରଙ୍ଗ ପର୍ସନ୍ ଆସିଗଲା, ସାଙ୍ଗ ହେଇଗଲା, ତେବେ ତମ ଲାଇଫ୍ ସେଠି ହିଁ ବର୍ବାଦ ହେଇଗଲା, ଏତିକି ତମେମାନେ ସିଓର ହେଇଯାଅ। ଓକେ, ତ ତେଣୁକରି ଭାବି ଚିନ୍ତିକି ଯାହା ସହିତ ସାଙ୍ଗ ହେବାର ଅଛି, ଭାବିକି ସାଙ୍ଗ ହେବ। ଓକେ, ତା ସହିତ ସେକେଣ୍ଡ ୱାନ୍ ହେଉଛି ପିଲାମାନେ ଏନଭାରମେଣ୍ଟ ଚେଞ୍ଜ। ମୁଁ ଯେଉଁ କହୁଥିଲି ନା, ଯେଉଁ ଝିଅର 10th କ୍ଲାସ୍ରେ 90% ଆସିଲା, +2ରେ 33% ଆସିଲା, ତ ତାର ହେଉଛି ଫାଷ୍ଟ ମେଇନ୍ ପ୍ରୋବ୍ଲେମ୍ ହେଉଛି ଏନଭାରମେଣ୍ଟ ଚେଞ୍ଜ। ତ ସେ ଗୋଟେ ପଲ୍ଲୀ ଗାଁରେ ରହୁଥିଲା 10th କ୍ଲାସ୍ରେ, ତ ତାର ପ୍ୟାରେଣ୍ଟସ୍ ତାକୁ ବହୁତ ସପୋର୍ଟ କରୁଥିଲେ, ଟିଚର୍ସ ମାନଙ୍କର ଗାଇଡେନ୍ସ ଥିଲା, ତ ସବୁ ପ୍ରକାର ସେଠାରେ ଏନଭାରମେଣ୍ଟ ପୁରା ଠିକ୍ଠାକ୍ ଥିଲା। କିନ୍ତୁ ଯେତେବେଳେ ସିଏ +2 କଲା, ଭୁବନେଶ୍ୱରରେ ଯାଇକି ସେ ପାଠ ପଢ଼ିଲା, ଗୋଟେ ଭଲ କଲେଜ ତାକୁ ମିଳିଗଲା ବୋଲି ସେ ସେଠି ଯାଇକି ପାଠ ପଢ଼ିଲା, ତ ସେଠି ନା ପ୍ୟାରେଣ୍ଟସ୍ ଅଛନ୍ତି ନା କିଛି ଟିଚର୍ସ ମାନେ ଯେଉଁ ଗାଇଡେନ୍ସ କରୁଥିଲେ, ସେ ଟିଚର୍ସ ମାନେ ସେଠି ଥିଲେ, କେହି ବି ନଥିଲେ। ଏନଭାରମେଣ୍ଟ ପୁରା ଚେଞ୍ଜ ହେଇଗଲା। ତ ସେଠି ନୂଆ ଏନଭାରମେଣ୍ଟ, ପୁରା ଟାଉନ୍ ଏରିଆ, ମାନେ ତମେମାନେ ସମସ୍ତେ ଜାଣିଥିବ ସେଠାକାର ଏନଭାରମେଣ୍ଟ କେମିତି। ଆଉ ସେ ସବୁକୁ ସେ ପୁରା ହେବିଟ୍ ହେଇଗଲା, ବୁଲାବୁଲି କଲା ବାହାରେ, ପୁରା ମଜା ମଜଲିସ କଲା, ଟାଇମ୍ ପାସ୍ କଲା, ଏସବୁ ସେଠି ଚାଲିଲା ତାର। ଓକେ, ସେଇଭଳି ନେକ୍ସଟ ଆସିଲା ପିଲାମାନେ, ଥାର୍ଡ ୱାନ୍ ହେଉଛି ମୋବାଇଲ। ତ ଆଜିକାଲି ତ 10th class ସରିଲା ମାନେ ବହୁତ ପିଲାମାନେ ପ୍ୟାରେଣ୍ଟସ୍ ମାନଙ୍କୁ ପୁରା ଫୋର୍ସ କରନ୍ତି, ମୋତେ ଗୋଟେ ମୋବାଇଲ କିଣିକି ଦେଇଦିଅ, ମୁଁ ପାଠ ପଢ଼ିବି। ଠିକ୍ ଅଛି, ମୋବାଇଲ ଦ୍ୱାରା ପାଠ ପଢ଼ିବା ପୁରା ବହୁତ, ଆଜିକାଲି ତ ସମସ୍ତେ ଅନଲାଇନରେ ପାଠ ପଢ଼ୁଛନ୍ତି, ମୋବାଇଲ ନିହାତି ଦରକାର। କିନ୍ତୁ ମୋବାଇଲର ରଙ୍ଗ ୟୁଜ୍ ଅଛି, ଗୁଡ୍ ୟୁଜ୍ ମଧ୍ୟ ଅଛି। ତ ଯିଏକି ମୋବାଇଲର ଖରାପ ବ୍ୟବହାର କଲା, ତ ସେ ସେଇଠି ହିଁ ତାର ଲାଇଫ୍ ବର୍ବାଦ ହେଇଗଲା। ଓକେ, ତ ମୋବାଇଲ ୟୁଜ୍ କର, ମନା ନାହିଁ, କିନ୍ତୁ ମୋବାଇଲର ସଠିକ୍ ବ୍ୟବହାର କରିବା ଉଚିତ। ଠିକ୍ ଅଛି, ତ ଏଇ ଭୁଲ ତମେ କରିବ ନାହିଁ। ସେଇଭଳି ନେକ୍ସଟ ଟାଇମ୍ ପାସ୍। ତ ଯେତେବେଳେ +2 ଆସିବା, ନୂଆ ନୂଆ ସାଙ୍ଗ ଆସିବେ, ତ ସାଙ୍ଗମାନଙ୍କ ସହିତ ଆମେ ଟାଇମ୍ ପାସ୍ କରିବା। ଆଜିକାଲି ତ ଗୋଟେ ଚାଲିଛି ନା ଟ୍ରେଣ୍ଡିଂ ଟାଇମ୍ ପାସ୍, କିଏ କାହା ସହିତ, ବୁଝିପାରୁଥିବ। ଓକେ, ତ ସେଇ ଟାଇମ୍ ପାସ୍ କରନି ପିଲାମାନେ, ସେଇ ଚକ୍କରରେ ପଡ଼ନି ତମେମାନେ, ଖାଲି ପାଠ ଉପରେ ଧ୍ୟାନ ଦିଅ। ଓକେ, ଚାଲ, ଏଇଟା ଗୋଟେ ପ୍ରୋବ୍ଲେମ୍ ବା ଏଇ ମିଷ୍ଟେକ୍ ତମେମାନେ କରିବନି। ନେକ୍ସଟ ୱାନ୍ ଯିବା ଆମେ, 5 ନମ୍ବର ହେଉଛି ପିଲାମାନେ ପ୍ରେସର। ଓକେ, ତମର 10thରେ ଯେଉଁ ପ୍ରେସର ଥିଲା, +2ରେ ତାଠାରୁ ପ୍ରେସର ପିଲାମାନେ ପୁରା 2 ଗୁଣ କ'ଣ 3 ଗୁଣ ମଧ୍ୟ ରହିବ। କାହିଁକି ନା ଏତେ ସହଜ ନୁହେଁ। 10thର ଆମର ଯେତିକି ପାଠ ଯାହା ସହଜ ଥିଲା, +2ରେ ଆମର ସହଜ ନୁହେଁ। +2 ଆମର ଇଜି ନୁହଁ ପିଲାମାନେ। ଓକେ, ତ 10thରେ ନିହାତି ଆମକୁ ପ୍ରେସର ରହିବ, ପାଠ ପଢ଼ିବା ପାଇଁ ଟିକେ ପ୍ରେସର ରହିବ, ବହୁତ ଟିକେ ମାନେ ସିଲାବସ୍ ଆମର ଟିକେ ଅଧିକ ଥିବ, ପ୍ରେସର ତ ନିହାତି ରହିବ। ତା ସହିତ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି ଯେଉଁ ଝିଅର, ତାକୁ ତ ବହୁତ ମାନେ ପ୍ରେସର ରହୁଥିଲା। କାହିଁକି ନା ତ ସେ ଗୋଟେ ଗରିବ ଝିଅଟା, ଗୋଟେ ଗରିବ ମାନେ ଫ୍ୟାମିଲିରୁ ଆସିଛି ସେ।
ତ ସେଇଠି ସେ ଯାଇକି ଭୁବନେଶ୍ୱରରେ ରହିଲା। ସେଠାକାର ତ ମାନେ ଜାଣିଥିବ, ପଇସା ଟିକେ ଖର୍ଚ୍ଚ ନିହାତି ହେବ। ଆଉ ସେ ପଇସା ପାଇଁ ସେ କ'ଣ କଲା କି ପାଠ ପଢ଼ିବା ସହିତ କିଛି କାମ ମଧ୍ୟ ସେଠି ସେ କଲା, ଯାହାଫଳରେ କିଛିଟା ଟଙ୍କା ଆଦାୟ ହେଇଗଲେ ତାର ପାଠ ପଢ଼ାରେ ହେଲ୍ପ ହେଇଯିବ। ଏମିତି ଭାବିକି ସେ କିଛି କାମ ବି କରିଲା, ଯାହାଫଳରେ ବହୁତ ପ୍ରେସର ହେଇଗଲା, ସେ ପାଠ ଆଉ ପଢ଼ିପାରିଲା ନାହିଁ। ହେଲା, ପ୍ରେସର ନିହାତି ରହିବ, ତ ତାକୁ ତୁମମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଓକେ, ସେଇଭଳି ନେକ୍ସଟ ଆସିଲା ପିଲାମାନେ ନୋ ଗାଇଡେନ୍ସ। ତ ଗାଇଡେନ୍ସ ତାକୁ କିଏ ନଥିଲେ, ଠିକ୍ ଅଛି। ତ +2ରେ ତ ମୁଁ ଯେଉଁ ଝିଅର ଏକ୍ଜାମ୍ପଲ୍ ଦେଉଥିଲି, ତ ତାର କ'ଣ ପ୍ୟାରେଣ୍ଟସର ଗାଇଡେନ୍ସ ମାନେ ନଥିଲା, କାହିଁକି ନା ପ୍ୟାରେଣ୍ଟସ୍ ତ ଗାଁରେ ଅଛନ୍ତି, ସେ ଅଛି ଭୁବନେଶ୍ୱରରେ। ସେଇଭଳି ଯେଉଁ ଟିଚର୍ସ ମାନେ ତାକୁ ଗାଇଡ଼ କରୁଥିଲେ, ତ ସେ ଟିଚର୍ସ ବି ସେଇଠି ନାହାନ୍ତି। ତ ଯାହାଫଳରେ ତାକୁ କିଏ ଗାଇଡ଼ କରିବା ପାଇଁ କିଏ ବି ମାନେ ବଡ଼ ମାନେ ଲୋକ ନଥିଲେ ସେଠି। ଓକେ, ତ ତା ହିସାବରେ ସେ ଯାହା ମାନେ ତା ମନକୁ ଯେମିତି ଆସିଲା ସେ ସେମିତି କରିକି ଚାଲିଲା, ଠିକ୍ ଅଛି। ତ ସେଇଭଳି ନେକ୍ସଟ ସୋସିଆଲ ମିଡ଼ିଆ। ପିଲାମାନେ, ସୋସିଆଲ ମିଡ଼ିଆର ବହୁତ ମାନେ ୟୁଜ୍ ଯଦି କରିବ, ତ ତମର ମାନେ ପାଠପଢ଼ାରେ ଆଉ ଇଣ୍ଟରେଷ୍ଟ ଆସିବ ନାହିଁ। ଯେମିତିକି ଆମର ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ତ ଏସବୁ ଯଦି ତମେମାନେ ୟୁଜ୍ କରୁଛ, ତେବେ ମାନେ ଜାଗ୍ରତରେ ରୁହ ପିଲାମାନେ, ଏତେ ୟୁଜ୍ କରନି, ପାଠପଢ଼ାରେ ଧ୍ୟାନ ଦିଅ। ଫାଷ୍ଟ ହେଉଛି ତମର କ୍ୟାରିୟର, ତାପରେ ଆଉ ବାକି ସବୁକିଛି। ଓକେ, ତ ସୋସିଆଲ ମିଡ଼ିଆରୁ ପୁରା ଦୂରେଇ ରୁହ ପିଲାମାନେ। ନେକ୍ସଟ ଆସିଲା ନୋ କନସିଷ୍ଟେନ୍ସି। ତ କନସିଷ୍ଟେନ୍ସି ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ଯଦି ଆଜି ପଢ଼ିଦେବା, ତ କାଲି ଯଦି ପଢ଼ିବାନି, ତ ସେ ପାଠର କିଛି ଭ୍ୟାଲ୍ୟୁ ନାହିଁ। ତ ଆମକୁ ସବୁଦିନ ଯେତେ କମ୍ ପଢ଼ିଲେ ମଧ୍ୟ ସବୁଦିନ ପାଠ ପଢ଼ିବା ଦରକାର। କନସିଷ୍ଟେନ୍ସି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ତ କନସିଷ୍ଟେନ୍ସି ସବୁଠୁ ଇମ୍ପୋର୍ଟାଣ୍ଟ। ତ ଯଦି ତୁମେମାନେ କନସିଷ୍ଟେନ୍ସି ରଖିପାରିଲନି, ତେବେ ନିହାତି ତୁମର ମାର୍କ କମିଯିବ। ନେକ୍ସଟ ଆସିଲା ଓଭର କନଫିଡେନ୍ସ। ମୋର ତ 10th କ୍ଲାସ୍ରେ 90+ ପଳେଇ ଆସିଲା କିମ୍ବା ବହୁତ ଭଲ ମାର୍କ ପଳେଇ ଆସିଲା, ମୁଁ ଟପର ହେଇଗଲି, ଆଉ +2ରେ ମଧ୍ୟ ମୋର ସେମିତି ହିଁ ହେଇଯିବ, ମୁଁ ଏବେ ପାଠ ନ ପଢ଼ିଲେ ମଧ୍ୟ ଏକ୍ଜାମ୍ ଟାଇମ୍ରେ ପାଠ ପଢ଼ିଦେବି, ଏମିତି କେହି ବି ଭାବିବ ନାହିଁ। ତ ଓଭର କନଫିଡେନ୍ସ ହେବନି ପିଲାମାନେ। ଓକେ, ଚାଲ ନେକ୍ସଟ ଆସିଲା last point, +2 not easy. +2 10th ଅପେକ୍ଷା ମାନେ ଭାବନି ଯେ 10th ଭଳି ପୁରା ସହଜ ନାହିଁ ପିଲାମାନେ। 10thର ଯେତିକି ତୁମର କୋର୍ସ କିମ୍ବା ସିଲାବସ୍ ତୁମେମାନେ କମ୍ପେୟାର କର, +2ର ପୁରା 2 ଗୁଣ ଥିବ, ଠିକ୍ ଅଛି। ଆଉ ବହୁତ ଟିକେ ମାନେ କଷ୍ଟ ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତ ସହଜ ନୁହେଁ, ସହଜରେ କେବେ ବି +2 ମାନେ ହେଇଯିବନି ପିଲାମାନେ। ତ ତୁମମାନଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବହୁତ ହାର୍ଡ଼ୱାର୍କ କଲେ ଯାଇକି ତୁମେ 10thରେ ଯେମିତି ମାର୍କ ଆସିଲା, +2ରେ ବି ତୁମେମାନେ ସେମିତି ମାର୍କ ଆଣିପାରିବ। ଓକେ, ତ +2କୁ କେହି ମଧ୍ୟ ହାଲକା ନିଅନି ପିଲାମାନେ। ଏବଂ ଯେଉଁମାନେ କି ମାନେ ଏବେ ଯେଉଁମାନଙ୍କର ମାର୍କ 10thରେ ବହୁତ ଭଲ ମାର୍କ ପଳେଇ ଆସିଲା, ତ ସେଇ ମାର୍କ ତୁମର କ୍ୟାରିୟର ନୁହଁ। ତ ସେଇଭଳି ଯେଉଁମାନେ କମ୍ ମାର୍କ ଆଣିଛନ୍ତି ନା, ତୁମେ ବି ଦୁଃଖ କରିବା ଦରକାର ନାହିଁ, ସେଇ ମାର୍କ ତୁମର କ୍ୟାରିୟର ନୁହଁ। ଆଜିକାଲି 10thର ମାର୍କ କେବଳ ଗୋଟେ ଭଲ କଲେଜ ମିଳିବା ପାଇଁ, ଠିକ୍ ଅଛି। ତୁମର 10th କ୍ଲାସ୍ର ମାର୍କ ତୁମର ଫ୍ୟୁଚର ନୁହଁ ପିଲାମାନେ। ତ ବହୁତ ତୁମକୁ ପଢ଼ିବାକୁ ଅଛି, +2 ଅଛି, ହାୟର ଷ୍ଟଡ଼ିଜ୍ ଅଛି। ସେଇଭଳି ଗୋଟେ ଜବ୍ କରିବା ଅଛି ମାନେ ଆଜିକାଲି ସବୁ ଏଣ୍ଟ୍ରାନ୍ସ ଦେଲେ ହିଁ, ଏଣ୍ଟ୍ରାନ୍ସରେ ପାସ୍ ହେଲେ ହିଁ ଆମକୁ ଜବ୍ ମିଳିବ। ଓକେ, ତେଣୁକରି 10th class mark is not your future. Okay, ତ ଏଇ ମାର୍କ ଯାହା ହେଉଛି ହେଇଯାଉ, କିଛି ଅସୁବିଧା ନାହିଁ। ତୁମେମାନେ +2ରେ ଭଲ ମାର୍କ ଆଣ କିମ୍ବା ହାୟର ଷ୍ଟଡ଼ିଜ୍ କରିବ, ସେଥିରେ ବହୁତ ଭଲ ମାର୍କ ଆଣିବା ପାଇଁ ଚେଷ୍ଟା କର, ହାର୍ଡ଼ୱାର୍କ କର। ତ ହାର୍ଡ଼ୱାର୍କ ଯଦି କରୁଛ ମାନେ ପିଲାମାନେ, କେବେ ନା କେବେ ତୁମେ ନିଶ୍ଚୟ ତୁମ ଲାଇଫରେ ସକ୍ସେସଫୁଲ୍ ହେଇପାରିବ। ଓକେ, ତ ଚାଲ ଏଇ ଭିଡ଼ିଓ କେବଳ ତୁମମାନଙ୍କୁ ମୁଁ ଗୋଟେ ମାନେ ସତର୍କ ପାଇଁ କରିଥିଲି ପିଲାମାନେ। ତ ଏଇ ସବୁ ଭୁଲ ଗୁଡ଼ାକ ତୁମେମାନେ କରିବନି। ତ +2ରେ ହାର୍ଡ଼ୱାର୍କ କର, ଭଲସେ ପାଠ ପଢ଼ ଏବଂ 10thରେ ଯେମିତି ଭଲ ମାର୍କ ଆଣିକି ତୁମେମାନେ ବର୍ତ୍ତମାନ ପୁରା ତୁମେ ପୁରା ଖୁସିରେ ଅଛ, ତୁମ ପ୍ୟାରେଣ୍ଟସ୍ କିମ୍ବା ତୁମ ଟିଚର ସମସ୍ତେ ତୁମ ପାଇଁ ପ୍ରାଉଡ଼ ଫିଲ୍ କରୁଛନ୍ତି, ସେଇଭଳି +2ରେ ମଧ୍ୟ ତୁମେମାନେ ସେମିତି ହିଁ ମାର୍କ ଆଣିବ, ଯାହାଫଳରେ ସମସ୍ତେ ତୁମ ପାଇଁ ପ୍ରାଉଡ଼ ଫିଲ୍ କରିବେ। ଓକେ, ଚାଲ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you ପିଲାମାନେ।